ଏ ଯେ ସୁବାହୁ ଯୁଗ କଳି କ୍ଷୀଣ ଆୟୁଷ ମହାବଳୀ, ପାପେ ସକଳ କ୍ଷୟ ଯିବ, 5 ସହସ୍ର ଭୋଗ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ଆଦି ସଂହିତାରେ ଲେଖିଲେ, କହିଲେ, ଏ ଯେ ସୁବାହୁ ଯୁଗ କଳି କ୍ଷୀଣ ଆୟୁଷ ମହାବଳୀ। କଳିଯୁଗରେ ମନୁଷ୍ୟମାନଙ୍କର ଆୟୁଷ ବହୁତ କମ୍। ସତ୍ୟଯୁଗରେ 10,000 ଇଚ୍ଛା ମୃତ୍ୟୁ, ତ୍ରେତୟା ଯୁଗରେ 8000 ବର୍ଷ, ଦ୍ୱାପର ଯୁଗରେ 6000 ବର୍ଷ ଏବଂ କଳିଯୁଗରେ ମନୁଷ୍ୟମାନେ ଶତାୟୁ, ଶତାୟୁରୁ ମାତ୍ର ବଞ୍ଚୁଛନ୍ତି କେତେ ନା 60-70 ବର୍ଷ। କିନ୍ତୁ ମହାପୁରୁଷ କହିଲେ, ଏ ଯେ ସୁବାହୁ ଯୁଗ କଳି କ୍ଷୀଣ ଆୟୁଷ ମହାବଳୀ। ଆୟୁଷ ସିନା କମ୍, କିନ୍ତୁ ପ୍ରଭାବ ପାପ ବହୁତ। ଏତେ କମ୍ ବୟସ ବଞ୍ଚିଲେ ମଧ୍ୟ ମନୁଷ୍ୟମାନେ କଳିଯୁଗରେ ବହୁତ ପାପ କରିବେ। ମନୁଷ୍ୟକୃତ ପାପ ଦ୍ୱାରା ଏ କଳିଯୁଗର କ୍ଷୟ ହେଇଯିବ। ଏ ଯେ ସୁବାହୁ ଯୁଗ କଳି କ୍ଷୀଣ ଆୟୁଷ ମହାବଳୀ, ଆଉ ପାପେ ସକଳ କ୍ଷୟ ଯିବ। ତ ମନୁଷ୍ୟକୃତ ପାପ ଦ୍ୱାରା କଳିଯୁଗର ଆୟୁଷ କ୍ଷୟ ଯିବ ଏବଂ 5 ସହସ୍ର ଭୋଗ ହେବ। ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗକୁ 5000 ବର୍ଷ ଭୋଗ ହେବ ବୋଲି ପୁନର୍ବାର ଆଦି ସଂହିତାରେ ଲେଖିଲେ। ତେଣୁକରି ମୁଖ୍ୟତଃ ପାପ କ'ଣ ନା ମାତୃହତ୍ୟା, ପିତୃହତ୍ୟା, ଭ୍ରୂଣ ହତ୍ୟା, ଗୋହତ୍ୟା, ଶିଶୁ ହତ୍ୟା, ଭଗ୍ନୀ ହତ୍ୟା, ସ୍ତ୍ରୀ ହତ୍ୟା, ଏଇଭଳି ସଂସାର ଭିତରେ ବିଭିନ୍ନ ପ୍ରକାର ପଶୁ ହତ୍ୟା, ଜୀବ ହତ୍ୟା, ବିଶ୍ୱାସ ଅବିଶ୍ୱାସ, ବିଶ୍ୱାସଘାତକ ଏବଂ ମନୁଷ୍ୟ ଦ୍ୱାରା କୁକର୍ମ ଏବଂ ସଂସାରରେ ମନୁଷ୍ୟର ଯେଉଁ ଚରିତ୍ରରେ ଯେଉଁ ପରିବର୍ତ୍ତନ ହେବ, ଆଚାର ବିଚାର ଏବଂ ଚଳଣିରେ ଯେଉଁ ପରିବର୍ତ୍ତନ ହେବ, ଏ ସମସ୍ତ ଲକ୍ଷଣକୁ ନେଇ କଳିଯୁଗର ପାପ କ୍ଷୟ ହେଇକି କେତେ ଭୋଗ ହେବ ନା 4,32,000 ବର୍ଷ କଳିଯୁଗ ରଟ ଆୟୁଷ। ପାପ ଭାରାରେ ଆୟୁ କଟିଯିବ, 5 ସହସ୍ର କଳି ଭୋଗ ହୋଇବ। ମହାପୁରୁଷ ଅଚ୍ୟୁତାନନ୍ଦ ପୁନର୍ବାର ଲେଖିଲେ, କହିଲେ, 4,32,000 ବର୍ଷ କଳିଯୁଗର ଅଟଇ ଆୟୁଷ। 4,32,000 କଳିଯୁଗର ଆୟୁଷ, କିନ୍ତୁ କ'ଣ ହେବ ନା ପାପ ଭାରାରେ, ମନୁଷ୍ୟକୃତ ପାପ ଦ୍ୱାରା ଏ ସଂସାରରେ କଳିଯୁଗର ଆୟୁଷ କ୍ଷୟ ହେଇଯିବ। ଆଉ କେତେ ଭୋଗ ହେବ ନା 5 ସହସ୍ର କଳି ଭୋଗ ହେବ। 4,32,000 କାହିଁ କେତେ, ତା ଦେହରୁ ପାପ ଭାରରେ ମଣିଷର ଆୟୁଷ ଏବଂ କଳିଯୁଗର ଆୟୁଷ କ୍ଷୟ ହେଇକି ମାତ୍ର 5000 ବର୍ଷ ଭୋଗ ହେବ। ଆଉ ଯେତେବେଳେ 5000 ବର୍ଷ ଅତିକ୍ରାନ୍ତ ହେବ, ସେତେବେଳେ ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ପ୍ରଭୁଙ୍କର ଚଳନ୍ତି ପ୍ରତିମା ହେଇ ଠାକୁର ରଜା ହିସାବରେ ଶ୍ରୀକ୍ଷେତ୍ରର ରାଜତ୍ୱ କରୁଥିବେ। ମହାପୁରୁଷ ପୁନର୍ବାର ଲେଖିଲେ, ସେ ଶ୍ରୀ ଦିବ୍ୟ ସିଂହ ନାମେ ରାଏ ଏ ଯୁଗ ପ୍ରାନ୍ତେ ସେ ଉଦୟ। ତେଣୁକରି ଦିବ୍ୟସିଂହ, ଶ୍ରୀ ଶ୍ରୀ ଦିବ୍ୟସିଂହ ମହାରାଜ ସେହି ସମୟରେ ରାଜତ୍ୱ କରୁଥିବେ। କହିଲେ, ଏ ଯୁଗ ପ୍ରାନ୍ତେ ସେ ଉଦୟ, ଅର୍ଥାତ୍ ଯଦି କଳିଯୁଗ ସରିନି ତ ମହାପୁରୁଷ ଏ କଥା କେମିତି ଲେଖିଲେ ଯେ ଏଇ କଥା ଲେଖିଲେ, କହିଲେ, ସେ ଦିବ୍ୟ ସିଂହ ନାମେ ରାଏ ଏ ଯୁଗ ପ୍ରାନ୍ତେ ସେ ଉଦୟେ, ଶୁଣକୁ ମୋର ମୋ ବଚନ, ସେ ଊନ ବିଂଶ ଅଙ୍କରେଣ। କହିଲେ, ରେ ରାମଚନ୍ଦ୍ର, ସେ ଅଙ୍କ କେତେ ନା 19ତମ ରଜା ହେଇଥିବେ। ଚତୁର୍ଥ ଦିବ୍ୟସିଂହ ଦେବ ହେଉଛନ୍ତି 19ତମ ରଜା ଶ୍ରୀକ୍ଷେତ୍ରର। ଆଉ ସେଇ ସମୟରେ କ'ଣ ହେବ ନା ଦିବ୍ୟସିଂହ ଅଙ୍କେ ବାବୁ ସରବ ଦେଖିବୁ, ଛାଡ଼ି ଚକା ଗଲୁ ବୋଲି ନିଶ୍ଚୟ ଜାଣିବୁ। ମହାପୁରୁଷ ପୁନର୍ବାର ଗୁପ୍ତ ଜ୍ଞାନ ଗ୍ରନ୍ଥରେ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ, ଦିବ୍ୟସିଂହ ଅଙ୍କେ ବାବୁ ସରବ ଦେଖିବୁ। ଯେତେବେଳେ ଠାକୁର ରଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ରାଜତ୍ୱ କରୁଥିବେ, ସେହି ସମୟରେ ମୁଁ ଥିବି ଶ୍ରୀକ୍ଷେତ୍ରରେ। ଆଉ କ'ଣ ଦେଖିବୁ ନା ମୋର କଳ୍କି ଲୀଳା, ଧର୍ମ ସଂସ୍ଥାପନା, ମୋର ଲୀଳାବତାର ସେହି ସମୟରେ ହେବ। ଯାହାକୁ ମହାପୁରୁଷ କହିଲେ, ଛାଡ଼ି ଚକା ଗଲୁ ବୋଲି ନିଶ୍ଚୟ ଜାଣିବୁ, ନିଶ୍ଚୟ ଜାଣିବୁ। ଅର୍ଥ ସେହି ସମୟରେ ଯେତେବେଳେ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଶ୍ରୀକ୍ଷେତ୍ରର ଚତୁର୍ଥ ଦିବ୍ୟସିଂହ ଦେବ ହିସାବରେ ଶ୍ରୀକ୍ଷେତ୍ରରେ ରାଜତ୍ୱ କରୁଥିବେ, ସେତେବେଳେ ଜଗନ୍ନାଥ ଚକା ଛାଡ଼ିବେ। ତାହେଲେ ଚକା ଛାଡ଼ିଲା ପରେ କ'ଣ କରିବେ ନା ନରବାଳୁତ ରୂପରେ ଆମ୍ଭେ ଜନମିବୁ, ମହାନଦୀ ଉତ୍ତରରେ ସମ୍ବଳ ଯେ ଦେଶ। ତେଣୁକରି ନରବାଳୁତ ରୂପରେ ମୁଁ ଜନ୍ମ ହେବି, ମାନବ ତନୁ ଧାରଣ କରିବି। ସାକାର ନିରାକାରରୁ ଅଣାକାରରୁ ସାକାର ବ୍ରହ୍ମ ମାନବ ଅବତାର ନେଇ ମୁଁ ଧର୍ମ ସଂସ୍ଥାପନା କାମ ଆରମ୍ଭ କରିବା ପାଇଁ ଶ୍ରୀ କଳ୍କୀ ଦେବ ହିସାବରେ ପୃଥିବୀରେ ଧର୍ମ ସଂସ୍ଥାପନା କରିବି। ଜୟ ଜଗନ୍ନାଥ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ।